ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ବୋହୂକୁ ଆକ୍ରମଣ କଲା ଦେଢ଼ଶୁର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ବୋହୂକୁ ମରଣାନ୍ତକ ଆକ୍ରମଣ ସହ ଏକ ଚାଳିଆ ଘରକୁ ପୋଡ଼ିଦେଲା ଦେଢ଼ଶୁର। ଦେଢ଼ଶୁରଙ୍କ ଦବଙ୍ଗଗିରିରେ ଭାଇ ବୋହୂ ବେହୋସ। ଘରେ କେହି ନଥିବାର ସୁଯୋଗ ନେଇ ତାଣ୍ଡବ ରଚିଲା ଦେଢ଼ଶୁର। ସୂଚନା ମୁତାବକ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଗଙ୍ଗାଧର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦେଢ଼ଶୁର ଆକ୍ରମଣରେ ଅଚେତ ହୋଇ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଗଲେ ଭାଇ ବୋହୂ। ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତା। ସୂଚନା ଅନୁସାରେ, ଗୀତାଞ୍ଜଳି ଦାସ ଘରେ ଏକୁଟିଆ ଥିବା ସମୟରେ ଗୀତାଞ୍ଜଳିଙ୍କ ଦେଢ଼ଶୁର ବନବିହାରୀ ଦାସ, କେଶବ ଦାସ ଓ ପୁତୁରା ଲକ୍ଷ୍ମୀକାନ୍ତ ଦାସ ମିଶି ଜୋର ଜବରଦସ୍ତ ଘରେ ପଶି ଗୀତାଞ୍ଜଳିଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଶାବଳ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ଗୀତାଞ୍ଜଳି ଦାସ ଅଚେତ ହୋଇ ପଡ଼ିଥିଲେ। ଫଳରେ ଗ୍ରାମବାସୀମାନେ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ଗୀତାଞ୍ଜଳିଙ୍କୁ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଖବର ପାଇ ଗୀତାଞ୍ଜଳିଙ୍କ ସ୍ୱାମୀ ଅଲେଖ ଦାସ ଘରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ତାଙ୍କ ଭାଇ ପୁତୁରାମାନେ ମିଶି ମାଡ଼ ମାରି ଲହୁଲୁହାଣ କରି ଗୀତାଞ୍ଜଳିଙ୍କ ଏକ ଚାଳିଆ ଘରକୁ ପୋଡ଼ି ଦେଇଥିଲେ। ଖବର ପାଇ ଭୁବନେଶ୍ୱରରୁ ତାଙ୍କ ଝିଅ ଆସି ଘରେ ପହଞ୍ଚିଥିଲେ। ଏହାପରେ ଗୀତାଞ୍ଜଳି ଓ ସପରିବାର ମିଶି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। କାରଣ ଏହି ଘଟଣା ବାରମ୍ବାର ଘଟୁଛି। ଘରେ କେହି ନଥିବା ବେଳେ ଦେଢ଼ଶୁର ଓ ପୁତୁରାମାନେ ମିଶି ବାରମ୍ବାର ଗୀତାଞ୍ଜଳିଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏବେ ଦେଖିବାକୁ ରହିଲା ମାହାଙ୍ଗା ପୋଲିସ ଦୋଷୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Priya television.
କଣ ଆପଣଙ୍କ ନାଁ?
ମୁଁ ଯିଏ ଗୀତାଞ୍ଜଳି ଦାସଙ୍କ ଝିଅ, ମଝିଆ ଝିଅ ଲିତୁ ଦାସ।
କଣ ହେଇଥିଲା?
ମୁଁ ମୋର ଡ୍ୟୁଟିରେ ଥିଲି। ମୋତେ ଫୋନ୍ କଲା ଯେ ବାବା ଫୋନ୍ କରିଥିଲେ ବାଡ଼ା ବାଡ଼ି ଏମିତି କରୁଛନ୍ତି ବୋଲି। ନା କ'ଣ ହେଇଛି ବୁଝିଲା ବେଳକୁ ମାଆଙ୍କଠୁ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ମାଆଙ୍କୁ ଘରେ ଏକୁଟିଆ ଥିଲେ, ବାବା ନଥିଲେ ଘରେ। ମୋର ବଡ଼ବାପା ବନବିହାରୀ ଦାସ, ତାଙ୍କ ତଳ ଭାଇ ଯିଏ କେଶବ ଚନ୍ଦ୍ର ଦାସ ଏବଂ ବନବିହାରୀ ଦାସ ଯୋଉ ମୋର ବଡ଼ ଭାଇ, ତାଙ୍କ ପୁଅ ବି ଆସିଥିଲେ ଲକ୍ଷ୍ମୀକାନ୍ତ ଦାସ। ତିନି ଜଣ ଆସିକି ମୁଁ ଆମ ଘର ଭାଙ୍ଗି ଭାଙ୍ଗି କରିଥିଲେ। ତାପରେ ମା ମୁଁ କାମ ପଚାରି ନଥିଲେ ନା, ବାବାଙ୍କୁ ନଥିଲେ ଘରେ, ତ ତାଙ୍କୁ ନ ପଚାରିକି ନିଜେ ଯାଇକି ସବୁ ଭଙ୍ଗା ଭଙ୍ଗି କରିଥିଲେ। ମା ଯାଇ ବିରୋଧ କରିବାରୁ କି ମୋ ସ୍ୱାମୀ ନାହାନ୍ତି ଘରେ, ଆପଣ କାହିଁ ଆସି ଏମିତି କରୁଛନ୍ତି, ଟିକେ କଥାବାର୍ତ୍ତା ଏମିତି ବୁଝଉଛନ୍ତି ମା ତାଙ୍କୁ। ସେ ଯୋଉ ବାଡି ଫାଡି ଧରିଥିଲେ, ସେ ଧରିକି ବାଡା ବାଡି ମାଙ୍କୁ କରିଛନ୍ତି, ଗୋଡକୁ ବାଡେଇଛନ୍ତି, ହାତ ବାଡେଇ ଭାଙ୍ଗି ଦେଇଛନ୍ତି, ଚୁଟି ଘୁମେଇ ଘାମେଇକି ସବୁ ମୋଡିକି ପକେଇଦେଲେ ତାଙ୍କୁ। ଦି ତିନି ଥର ପୁରା ଉଠା ପକା କରିଛନ୍ତି। ଆଉ ଶାବଳ ଯୋଉଟା ଅଛି ଆମର, ସେଇଥିରେ ବି ତାକୁ ବାଡେଇଛନ୍ତି। ଏତେ ସବୁ କଲା ପରେ ମା ବେହୋସ ହେଇ ପଡିଯାଇଛନ୍ତି। ବେହୋସ ହେଇ ପଡିଲା ବେଳକୁ ଗାଁରୁ ଖବର ପାଇକି ବାପା ଗୋଟେ ଦୋକାନରେ ଥିଲେ, ସେଠୁ ଆସିଲା ବେଳକୁ ଯେମିତି ଦେଖିଲେ ପଡିଛନ୍ତି। ତାପରକୁ ବାପାଙ୍କୁ ବି ସେମିତି ବାପା ବିରୋଧ କଲାରୁ ବାପାଙ୍କୁ ସେମିତି ଶାବଳରେ ପୁରା ବାଡା ବାଡି କରି ହାତ, କାନ୍ଧ ଆଉ ଅଣ୍ଟା ପିଠି ସବୁ ବାଡେଇ ବୁଡେଇ ବାପାଙ୍କୁ ବି ପକେଇଦେଲେ। ପକେଇଦେଲା ପରେ ସବୁ ବାଡା ବାଡି କରି ପଳେଇ ଯାଇଛନ୍ତି। ତାପରକୁ ଗଲା ବେଳକୁ ଦେଖିଲା ବେଳକୁ ଘର ସବୁ ଜାଳି ଜୁଳି ବି ଦେଇ ଯାଇଛନ୍ତି।
ମେଡିକାଲ ଯାଇଥିଲେ?
ମେଡିକାଲ 108 ନମ୍ବର କଲ୍ କରିଥିଲୁ, ଆମ୍ବୁଲାନ୍ସ ଯୋଗେ ଯାଇଥିଲେ। ମେଡିକାଲ ଯାଇକି ରିପୋର୍ଟ ନେଇକି ଥାନାରେ ବି ଏଫଆଇଆର ଦିଆହେଇଛି। ତାପରକୁ ସାର୍ କହିଛନ୍ତି ଇନକ୍ୱାରି କରିବେ। ଆଉ ଏବେ ଆମେ ନ୍ୟାୟ ଚାହୁଁଛୁ, ଆଉ କଣ କରିବୁ?
ଏବେ କଣ ଚାହୁଁଛନ୍ତି? ଏଇ ଜମି ବାଡ଼ି ବିବାଦ ଏବେ ନା ଆଗରୁ?
ବହୁତ ହେଇଗଲାଣି, 22 ବର୍ଷର ହେଇଗଲାଣି। ବହୁତ ଥର ଥାନାକୁ ଦୌଡ଼ି ସାରିଲୁଣି। ଆଉ ସରପଞ୍ଚ, ଆମର ୱାର୍ଡ ମେମ୍ବର ବି କହିଲେ ଆମକୁ ନ୍ୟାୟ ଦେବେ ବୋଲି 10 ଦିନ ମଧ୍ୟରେ। ବହୁତ ଥର ଏମିତି ଲେଖା ପଢା ହେଇଛି, କିନ୍ତୁ ଆମ କଥା କେହି ଏପର୍ଯ୍ୟନ୍ତ ଶୁଣିଲେନି।
କଣ ଆପଣଙ୍କ ନାଁ?
ମୋ ନାଁ ଅଲେଖ ଚନ୍ଦ୍ର ଦାସ।
କଣ ପାଇଁ ଘଟଣା କଣ?
ଘଟଣା କାଲି କେସ୍ ବନ୍ଦ ବାନ୍ଧ କରିକି ମୋ ସ୍ତ୍ରୀକି ଶାବଳରେ ବାଡ଼େଇଲେ, ତାପରେ ମୋତେ ଶାବଳରେ ବାଡ଼େଇଲେ ଆଉ ଘର ନିଆଁ ଲଗେଇଦେଲେ। ଇଏ ହେଲା ଘଟଣା।
ଆପଣ କୋଉଠି ବାଡ଼େଇଲେ?
ଆଉ ମୋର ଆଜ୍ଞା ଅଣ୍ଟାରେ ବାଡ଼େଇଛନ୍ତି, ଜଙ୍ଘରେ ବାଡ଼େଇଛନ୍ତି, ଏ ପିଠି ଯେଉଁ ଖୁଆରେ ବାଡ଼େଇଛନ୍ତି, ହାତ କହୁଣିରେ ବାଡ଼େଇଛନ୍ତି।
କଣ ପାଇଁ ବାଡ଼େଇଲେ?
ବାଡ଼େଇଲେ, କହିଲେ ତୁ ଏଠି ଘର କରେଇଦେବୁନି ତୋତେ।
ଏ ଜମିବାଡ଼ି କେସ୍ କେବେଠାରୁ ହେଲା?
ହେଲାଣି 20-22 ବର୍ଷ ହେଲା।
ଏବେ କଣ ଚାହୁଁଛନ୍ତି ଆପଣ?
ନା ଆଜ୍ଞା, ଆପଣଙ୍କ ନ୍ୟାୟ ମାଗୁଛି, ଆଉ ଆପଣ ମୋତେ ନ୍ୟାୟ ଦେବେ।
କଣ ଆପଣଙ୍କ ନାଁ?
ଗୀତାଞ୍ଜଳି ଦାସ।
କଣ ହେଇଛି ଘଟଣା ଆପଣଙ୍କର?
ମୁଁ ଏକୁଟିଆ ଘରେ ଥିଲି, ମୋ ସ୍ୱାମୀ ନଥିଲେ। ଆଉ କେଶବ ଆଉ ବନବିହାରୀ ଆଉ ରମା ଲକ୍ଷ୍ମୀକାନ୍ତ ଦାସ ମୋତେ ଆସିକିରି ମୋ ଘର ଭାଙ୍ଗି, ବାଡ଼େଇ ବୁଡ଼େଇ ଭାଙ୍ଗି ମୋତେ ବାଡ଼େଇ ମୋ ଘରେ ନିଆଁ ଲଗେଇଦେଲେ। ମୁଁ କହୁଛି କ'ଣ ହେଇଛି ନ ପଚାରି ମୋତେ ବାଡ଼େଇ ବୁଡ଼େଇକିରି ଦୁଇ ଜଣ ଶାବଳ ପକେଇ ମୋତେ ବାଡ଼ି ମୋ ବେକ ଫେକ ମୋଡ଼ି ମାଡ଼ି ମୋତେ ବିଣ୍ଡିଆ ମାରି କହିଲେ ତୋତେ ମାରିକିରି ନିଆଁ ଲଗେଇଦେଲେ, କହିଲେ ତୋତେ ତା ଦେହକୁ ପକେଇଦେବୁ, ପକେଇଦେଲେ। ମୋ ସ୍ୱାମୀ ଆଇଲେ, ତାକୁ କଷିକି ବାଡ଼େଇଲେ।
ଏ କେଶବ ଯୋଗଣିଖିଆ, ସେ ଝେଡ଼ାଖିଆ ବାଡ଼େଇକି ମୋ ସ୍ୱାମୀକି ଦଦରା କରିଦେଲା ଶାବଳ ଦିହରେ। ମତେ ବୁଲେଇଲେ ପକେଇକି ଯୋଗଣିଖିଆ ଝେଡ଼ାଖିଆ, ତମେ ବୁଝ ଏ ଯୋଗଣିଖିଆ।
କଣ ପାଇଁ ଏମିତି ହେଲା?
କିଛି ନାହିଁ, କାମ କିଛି ନାହିଁ। ଏଇ ଜାଗା ଘର କଲି, ସେତେବେଳେ ମତେ ମନା କଲେ, କରେଇ ଦେଲେନି। ମାପିଲି, ମପେଇ ଦେଲେନି। ତାପରେ ମୁଁ ମୋ ଘର କରିବାକୁ ପଟା ବାଡ଼େଇଛି, ସେ ଯୋଗଣିଖିଆ ଆସି ମୋ ଚାଳିକି ଭାଙ୍ଗି ମତେ ମାରିକିରି ଦଦରା କରିକି ମୋ ସ୍ୱାମୀ ମତେ ମୋ ତଣ୍ଟି ଦେହରେ ଶାବଳ ପକେଇଦେଲେ। କହିଲେ ତତେ ମାରିକିରି ନିଆଁ ନଗେଇଦେଲା ସେ ଯୋଗଣିଖିଆ କେଶବ। ନଗେଇ ଦେଇ କହିଲେ ଟେକିକିରି ତତେ ଆଉ ଫୋପାଡ଼ି ଦବୁ ତା ଦେହକୁ। ମୋ ସ୍ୱାମୀ ସେଇଠୁ, ଘରେ କେହି ନଥିଲେ, ମୋ ସ୍ୱାମୀ ସେଇଠୁ ଧୌଡ଼ିକି ଆଇଲା ବିକଳ ଦେଖିକି। ତାକୁ କଣ କଲେ, ବାଡେଇଲେ କଷି ନେଘା ଯୋଉ ଶାବେଳରେ ବାଡ଼େଇକୁ ଆମେ ବାଡଉଛୁ, ପଳେଇଲେ ଧୌଡ଼ିକି ଥାନାକୁ। ଯୋଗଣିଖିଆ ଏଠି ରହିଲେନି, କହିଲେ ଆମେ ଯାଉଛୁ। ହେଡ଼ା ମତେ ମାରି ହଁ, ଏଫଆଇଆର ଦେଇଛୁ।
ଥାନାରେ ଏଫଆଇଆର ଦେଇଛ? କେତେ ଦିନ?
ତାପରେ ସେ ଗଲୁ ଯେମିତି ଥାନାକୁ ଯାଇକି ଏଫଆଇଆର ଦେଲୁ।
ପୋଲିସ କଣ କହିଲା?
ପୁଲିସ କିଛି କହିଲେନି, କହିଲେ ଦେବେ, ଯୋଉ ଲେଖିଛନ୍ତି ସବୁ ଆଉ ଦେବେ, ଆଉ ଆସିବେ ଆଉ ଇନକ୍ୱାରି କରିବାକୁ ଆଉ।
ଏବେ କଣ ଚାହୁଁଛ?
ମୁଁ ଚାହୁଁଛି ତାଙ୍କୁ ଯେତେ ଇଏରେ ତାକୁ ନେଇକିରି ପୁରା ତାଙ୍କୁ ଜେଲ ଦିଅ ଯୋଗଣିଖିଆ।